ମହାନଦୀ ଜଳ ବିବାଦ ମାମଲାକୁ ନେଇ ଟ୍ରିବ୍ୟୁନାଲଙ୍କ ଶୁଣାଣିରେ ନୂଆ ମୋଡ଼। ସମାଧାନ ପାଇଁ ଦୁଇ ରାଜ୍ୟର ସହମତି ନେଇ ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ସୂଚନା। ଓଡ଼ିଶା ସରକାରଙ୍କ ପ୍ରସ୍ତାବରେ ଛତିଶଗଡ଼ ରାଜି ହୋଇଥିବା ସୂଚନା ଦେଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଗତ 8 ବର୍ଷର ଶୁଣାଣି ମଧ୍ୟରେ ଆଜିର ଶୁଣାଣି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଓଡ଼ିଶା ଦେଇଥିବା ପ୍ରସ୍ତାବ ସମ୍ପର୍କରେ ସହମତି ପତ୍ର ଦେବାକୁ ଛତିଶଗଡ଼କୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ଆପୋଷ ଆଲୋଚନାରେ ସମାଧାନ ନେଇ ଟ୍ରିବ୍ୟୁନାଲଙ୍କ ଆଗରେ ସ୍ପଷ୍ଟ କଲେ ଛତିଶଗଡ଼ ସରକାର। ଏ ସହମତି ଆଧାରରେ ଛତିଶଗଡ଼ଠାରୁ ଏକ ଲିଖିତ ପ୍ରତିଶ୍ରୁତି ଲୋଡ଼ିଛନ୍ତି ଟ୍ରିବ୍ୟୁନାଲ, ଯାହାକୁ ଆଗାମୀ ଶୁଣାଣି ତାରିଖ ପୂର୍ବରୁ କୋର୍ଟରେ ଦାଖଲ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଜୁଲାଇ ମାସରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ପତ୍ର ବିନିମୟ। କେନ୍ଦ୍ରୀୟ ଜଳ ଆୟୋଗଙ୍କ ମଧ୍ୟରେ ମଧ୍ୟସ୍ଥତାରେ ଜଳ ବଣ୍ଟନ ବିବାଦର ସୂତ୍ର ବାହାର କରିବାକୁ ପ୍ରସ୍ତାବ ଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛତିଶଗଡ଼ ସରକାରଙ୍କୁ ଏହି ପ୍ରସ୍ତାବ ଦେଇଥିଲେ, ଯାହାକୁ ଛତିଶଗଡ଼ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କୁହାଯାଇଛି। ଟ୍ରିବ୍ୟୁନାଲ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 23 ତାରିଖକୁ ଧାର୍ଯ୍ୟ କରିଛନ୍ତି।
ଆପାତତଃ ଦୁଇ ରାଜ୍ୟ ମଧ୍ୟରେ ବର୍ତ୍ତମାନ ସହମତି ପ୍ରକାଶ ପାଇସାରିଲାଣି। ଯେଉଁ କେତେ ଗୁଡ଼ିଏ ଆଜି ମଧ୍ୟ ଛତିଶଗଡ଼ ତରଫରୁ ସେ ବାବଦରେ ମାନ୍ୟବର ଟ୍ରାଇବୁନାଲଙ୍କ ସମ୍ମୁଖରେ ସ୍ପଷ୍ଟ କରାଯାଇଥିଲା ଯେ ଛତିଶଗଡ଼ ମଧ୍ୟ ଓଡ଼ିଶା ସହିତ ସମାଧାନର ସୂତ୍ର ବାହାର କରି ଆପୋଷ ମିଳାମିଶା ଜରିଆରେ ମହାନଦୀ ସମସ୍ୟାକୁ ସମାଧାନ କରିବା ପାଇଁ ଆଗ୍ରହୀ। ଏ ସମ୍ପର୍କରେ ଆଜି ଟ୍ରାଇବୁନାଲ ଛତିଶଗଡ଼ ଠାରୁ ଏକ ଲିଖିତ ପ୍ରତିଶ୍ରୁତି ଚାହିଁଥିଲେ, ଯାହାକି ଆଗାମୀ ତାରିଖ ପୂର୍ବରୁ ଛତିଶଗଡ଼ ଟ୍ରିବ୍ୟୁନାଲରେ ଦାଖଲ କରିବେ। ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ ଗତ ଜୁଲାଇ ମାସରେ ଚିଠି ଲେଖିଥିଲେ, CWCର ମଧ୍ୟସ୍ଥତା କରାଯାଉ ବା CWC ମଧ୍ୟସ୍ଥତା ଜରିଆରେ ଏ ଜଳବଣ୍ଟନର ଏକ ସମାଧାନର ସୂତ୍ର ବାହାର କରାଯାଉ, ସେଥିରେ ଛତିଶଗଡ଼ ରାଜି ହେଇଛି ଏବଂ ଆଗାମୀ ଶୁଣାଣି ପୂର୍ବରୁ ସେ ସମ୍ପର୍କରେ ଲିଖିତ ଆକାରରେ ଟ୍ରାଇବୁନାଲ ପାଖରେ ଜଣାଇବେ।
ମହାନଦୀ ଜଳ ବିବାଦ ମାମଲାକୁ ନେଇ ଟ୍ରିବ୍ୟୁନାଲଙ୍କ ଶୁଣାଣିରେ ନୂଆ ମୋଡ଼। ସମାଧାନ ପାଇଁ ଦୁଇ ରାଜ୍ୟର ସହମତି ନେଇ ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ସୂଚନା। ଓଡ଼ିଶା ସରକାରଙ୍କ ପ୍ରସ୍ତାବରେ ଛତିଶଗଡ଼ ରାଜି ହୋଇଥିବା ସୂଚନା ଦେଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଗତ 8 ବର୍ଷର ଶୁଣାଣି ମଧ୍ୟରେ ଆଜିର ଶୁଣାଣି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଓଡ଼ିଶା ଦେଇଥିବା ପ୍ରସ୍ତାବ ସମ୍ପର୍କରେ ସହମତି ପତ୍ର ଦେବାକୁ ଛତିଶଗଡ଼କୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ଆପୋଷ ଆଲୋଚନାରେ ସମାଧାନ ନେଇ ଟ୍ରିବ୍ୟୁନାଲଙ୍କ ଆଗରେ ସ୍ପଷ୍ଟ କଲେ ଛତିଶଗଡ଼ ସରକାର। ଏ ସହମତି ଆଧାରରେ ଛତିଶଗଡ଼ଠାରୁ ଏକ ଲିଖିତ ପ୍ରତିଶ୍ରୁତି ଲୋଡ଼ିଛନ୍ତି ଟ୍ରିବ୍ୟୁନାଲ, ଯାହାକୁ ଆଗାମୀ ଶୁଣାଣି ତାରିଖ ପୂର୍ବରୁ କୋର୍ଟରେ ଦାଖଲ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଜୁଲାଇ ମାସରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ପତ୍ର ବିନିମୟ। କେନ୍ଦ୍ରୀୟ ଜଳ ଆୟୋଗଙ୍କ ମଧ୍ୟରେ ମଧ୍ୟସ୍ଥତାରେ ଜଳ ବଣ୍ଟନ ବିବାଦର ସୂତ୍ର ବାହାର କରିବାକୁ ପ୍ରସ୍ତାବ ଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛତିଶଗଡ଼ ସରକାରଙ୍କୁ ଏହି ପ୍ରସ୍ତାବ ଦେଇଥିଲେ, ଯାହାକୁ ଛତିଶଗଡ଼ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କୁହାଯାଇଛି। ଟ୍ରିବ୍ୟୁନାଲ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 23 ତାରିଖକୁ ଧାର୍ଯ୍ୟ କରିଛନ୍ତି।
ଆପାତତଃ ଦୁଇ ରାଜ୍ୟ ମଧ୍ୟରେ ବର୍ତ୍ତମାନ ସହମତି ପ୍ରକାଶ ପାଇସାରିଲାଣି। ଯେଉଁ କେତେ ଗୁଡ଼ିଏ ଆଜି ମଧ୍ୟ ଛତିଶଗଡ଼ ତରଫରୁ ସେ ବାବଦରେ ମାନ୍ୟବର ଟ୍ରାଇବୁନାଲଙ୍କ ସମ୍ମୁଖରେ ସ୍ପଷ୍ଟ କରାଯାଇଥିଲା ଯେ ଛତିଶଗଡ଼ ମଧ୍ୟ ଓଡ଼ିଶା ସହିତ ସମାଧାନର ସୂତ୍ର ବାହାର କରି ଆପୋଷ ମିଳାମିଶା ଜରିଆରେ ମହାନଦୀ ସମସ୍ୟାକୁ ସମାଧାନ କରିବା ପାଇଁ ଆଗ୍ରହୀ। ଏ ସମ୍ପର୍କରେ ଆଜି ଟ୍ରାଇବୁନାଲ ଛତିଶଗଡ଼ ଠାରୁ ଏକ ଲିଖିତ ପ୍ରତିଶ୍ରୁତି ଚାହିଁଥିଲେ, ଯାହାକି ଆଗାମୀ ତାରିଖ ପୂର୍ବରୁ ଛତିଶଗଡ଼ ଟ୍ରିବ୍ୟୁନାଲରେ ଦାଖଲ କରିବେ। ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ ଗତ ଜୁଲାଇ ମାସରେ ଚିଠି ଲେଖିଥିଲେ, CWCର ମଧ୍ୟସ୍ଥତା କରାଯାଉ ବା CWC ମଧ୍ୟସ୍ଥତା ଜରିଆରେ ଏ ଜଳବଣ୍ଟନର ଏକ ସମାଧାନର ସୂତ୍ର ବାହାର କରାଯାଉ, ସେଥିରେ ଛତିଶଗଡ଼ ରାଜି ହେଇଛି ଏବଂ ଆଗାମୀ ଶୁଣାଣି ପୂର୍ବରୁ ସେ ସମ୍ପର୍କରେ ଲିଖିତ ଆକାରରେ ଟ୍ରାଇବୁନାଲ ପାଖରେ ଜଣାଇବେ।